ଖଟରେ ଯିଏ ଶୋଇ ରହିଛନ୍ତି ସେ ହେଉଛନ୍ତି ରାମବାବୁ। ରାମବାବୁଙ୍କର ଦୁଇ ଜଣ ବୋହୂ ଅଛନ୍ତି ଓ ଗୋଟିଏ ବୋଲି ଅଲିଅଳି ନାତୁଣୀ ଶ୍ରୀ ଅଛି। ତାଙ୍କର ଦୁଇ ପୁଅ ବାହାରେ ଚାକିରି କରିଛନ୍ତି। ରାମବାବୁଙ୍କର ସ୍ତ୍ରୀ ଆରପାରିକୁ ଗଲା ଦିନଠାରୁ ସେ ବୋହୂ ଓ ନାତୁଣୀଙ୍କ ଗହଣରେ ବହୁତ ଖୁସିରେ ଅଛନ୍ତି। ପ୍ରତ୍ୟେକ ଦିନ ସକାଳେ ରାମବାବୁ ଓ ତାଙ୍କ ନାତୁଣୀ ଶ୍ରୀ ଛାତ ଉପରେ ଏକ୍ସରସାଇଜ ଓ ଯୋଗ କରିଥାନ୍ତି।
ବଡ଼ ବୋହୂ, ସାନ ବୋହୂ, ସେଉ ଆଣ କାଟିକି। ବଡ଼ ବୋହୂ, ପାଣି ଗ୍ଲାସଟା ଆଣିବ।
ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା ଆଉ ଜଳଖିଆ ଆଣୁଛି।
ଆଜି ରୋଷେଇ କଣ ହଉଛି?
ବଡ଼ ପୁଅ ପାଖ ପୋଖରୀରେ ରୋହି ମାଛ ପଡ଼ିଥିଲା, ସେଇଥିରୁ ଆଣିଛନ୍ତି, ମସଲା ତରକାରୀ ହବ।
ଛି, ସବୁଦିନ ସେଇ ତେଲ ମସଲା ତେଲ ମସଲା ଖାଇ ଖାଇ ପେଟରେ ଗ୍ୟାସ୍ ହେଇଗଲାଣି।
ବାପା, ତାହେଲେ କଣ ହବ?
ମସଲା ଆଉ ସୋରିଷ ପକେଇ ଟିକେ ଜୁକ୍ ଜୁକ୍ ତରକାରୀ କରିଦିଅ।
ଆଜ୍ଞା ବାପା।
ନାଇଁ ଜେଜେ, ନାଇଁ ଜେଜେ, ମୋ ପାଇଁ ମସଲା ଦିଆ ତରକାରୀ ହବ।
ତାହେଲେ ମୋ ନାତୁଣୀ ଯଦି କହୁଛି, ମସଲା ଦିଆ ମାଛ ତରକାରୀ କରିଦବୁ।
Thank you ଜେଜେ।
ମୋ ସୁନା ନାତୁଣୀଟା।
ଆଜ୍ଞା ବାପା, ତାହେଲେ ଆମେ ଯାଉଛୁ ରୋଷେଇ କରିବା। ଚାଲ ଚମ୍ପା, ଯିବା ରୋଷେଇ କରିବା।
ଆହ ନାତୁଣୀ ହେଲା, ଆଜି ରୋହି ମାଛର ତରକାରୀ ଖାଇବାରେ ଜମିଯିବ।
ହଁ ଜେଜେ।
ମା ଚମ୍ପା, ଖାଇବାକୁ ଆଣେ।
ହଁ ବାପା, ମୁଁ ନେଇକି ଯାଉଛି।
ବାପା, ଖାଇକି ତରକାରୀଟା ଟେଷ୍ଟ କଲ, କେମିତି ହେଇଛି ତରକାରୀଟା?
ନାଇଁ ବାପା, ଖାଇନୁ ଆମେ।
ଏଥର ମୋଡା ଥାଉ, ତମେ ଯାଅ ଖାଇବ।
ଆଜ୍ଞା ବାପା।
ଆଜ୍ଞା ବାବା, ମୁଁ ଯାଉଛି। ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ମୋର ଆଦର୍ଶ ପରିବାର। ଏହି ପରିବାରରେ ମୋ ବୋହୂମାନେ ପ୍ରତ୍ୟେକ କଥା ମାନିଥାନ୍ତି, ମୋ ସେବା ଯତ୍ନ ଭଲ ଭାବରେ କରିଥାନ୍ତି। ଏଇ ହେଉଛି ମୋ ଗେଲି ନାତୁଣୀ ଶ୍ରୀ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍,
କରିବାକୁ ଭୁଲିବେନି।
ମନେ ଅଛି କି ଆମ ଚ୍ୟାନେଲ ନାଁ କଣ? ସେ ବିଲିଭ ଶ୍ରୀ ଚ୍ୟାନେଲ।
ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
Bye bye, see you again.
See you again.